ଭିମେଶ୍ଵର ଶିବ ମନ୍ଦିର ହିଙ୍ଗୁଳା ମନ୍ଦିର ପରିସରରେ ନୂତନ ଭାବରେ ପ୍ରତିଷ୍ଠା ହୋଇଛି। ଇଏ ମା ଭଗବତୀ ଠାକୁରାଣୀ, ଇଏ ପଣ୍ଡୁରୁଣୀ ସ୍ଥିତ ମା ଭଗବତୀ ଠାକୁରାଣୀ ପ୍ରତିବର୍ଷ ଆସିଥାନ୍ତି।
ମାଗେ ଦରଶନ ନିଜେ କରିଥିବେ ପ୍ରଭୁ ରାଜ ସିଂହା।
ଗୌରୀ ଗଣନାଟ୍ୟର ରାନିପଣ୍ଡା ଆସୁଛନ୍ତି, ତେଣୁ ଭିଡ଼ ପ୍ରବଳ ହେବ ଯାହା ଜଣାପଡ଼ୁଛି। ଜୟ ଜଗନ୍ନାଥ ସାଙ୍ଗମାନେ, ଷ୍ଟାର୍ଟ ଭିଲେଜର ତରଫରୁ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ଆଜି ପୁଣି ଏକ ନୂତନ ଭିଡ଼ିଓ ନେଇ ଆସିଛି। ଆଶା କରେ ଆପଣଙ୍କୁ ଭଲ ଲାଗିବ। ଦୟାକରି ସବସ୍କ୍ରାଇବ୍, ସେୟାର, ଲାଇକ୍ କରିବାକୁ ଭୁଲିବେ ନାହିଁ। ଆସନ୍ତୁ ତାହେଲେ ଭିଡ଼ିଓକୁ ଆଗକୁ ବଢ଼ାଇବା। ଆଜି ଶିବରାତ୍ରି, ତ ଏଇ ଶିବରାତ୍ରି ଅବସରରେ ଆମେ ଝିଲି ଏବଂ ମୁଁ ବାହାରିଛୁ ଟିକେ ଗୋବର୍ଦ୍ଧନପୁର ଯିବୁ। ଗୋବର୍ଦ୍ଧନପୁର ହେଉଛି ମିତ୍ରପୁର ନିକଟରେ ଝିଲିର ବାପଘର, ତେଣୁ ବାହାରିଛୁ। କିନ୍ତୁ ଝିଲି ଯେହେତୁ ଜାଗର ଉପବାସ ରହିଛି, ସେ ଦୃଷ୍ଟିରୁ ଗଲାବେଳେ ଆମେ ହିଙ୍ଗୁଳା ମନ୍ଦିର ନିକଟରେ ଅଟକିଲୁ। ସେଠି ନୂତନ ଭାବରେ ଶିବ ମନ୍ଦିର ନିର୍ମାଣ ହୋଇଛି। ଏହି ଶିବ ମନ୍ଦିର ହେଉଛନ୍ତି ଭୀମେଶ୍ୱର ବାବା। ଭିମେଶ୍ଵର ଶିବ ମନ୍ଦିର ନୂତନ ଭାବେ ପ୍ରତିଷ୍ଠା ହୋଇଛି। ଆସନ୍ତୁ ଦେଖନ୍ତୁ କେଉଁ ଭଳିଆ ମନ୍ଦିର ହୋଇଛି। ଥିବା ନୂଆ ଶିବ ମନ୍ଦିର ଯେଉଁ ହେଇଛି, ସେଠି ଝିଲି ଏବଂ ମୁଁ ଆସିଛୁ। ପୂଜା ଚାଲିଛି। ଝିଲି ଉପବାସ କରିଛି।
କୁମୁଦସ୍ୟ ପୁତ୍ର ପ୍ରଦୀପ୍ତ ନାମଧେୟସ୍ୟ ବିଜୟ ଲକ୍ଷ୍ମୀ ନାମଧେୟସ୍ୟ ଆବଦମ୍ପତ୍ୟ।
ସ୍ୱସ୍ତିକ।
ତସ୍ୟ ପୁତ୍ର ସ୍ୱସ୍ତି ନାମଧେୟସ୍ୟ ପ୍ରତୀକ ନାମଧେୟସ୍ୟ ଯଦା ତାରମାର ଶୁଭମସ୍ତୁ।
ସ୍ୱସ୍ତିକ। ପ୍ରତୀକ।
ନାଗେଶ୍ୱର ପୁତ୍ର, ନାଗେଶ୍ୱର ପୁତ୍ର।
ଇଏ ହେଉଛନ୍ତି ଭୀମେଶ୍ୱର।
ଅଙ୍କି ନାମଧେୟସ୍ୟ।
ଭିମେଶ୍ଵର ଶିବ ମନ୍ଦିର ହିଙ୍ଗୁଳା ମନ୍ଦିର ପରିସରରେ ନୂତନ ଭାବରେ ପ୍ରତିଷ୍ଠା ହୋଇଛି।
ନାରାୟଣ ନମସ୍କୃତ୍ୟଂ ସର୍ବକର୍ମାଣି କାରୟତୁं ବିଷ୍ଣବେ ନମଃ। ବିଷ୍ଣୁ ସ୍ମରଣାତ୍ରେଣ ସର୍ବ ପାପ ପ୍ରମୋଚ୍ୟତେ। ଓಂ ବିଷ୍ଣବେ ନମଃ। ଓಂ ଆପହିଷ୍ଟମୟ।
କେତେ ଜଣ କରିଛ? କାଲିରୁ ଅଛ ନା ଆଜି? ଭୋର 4ଟା ପାଖରୁ। କେତେ ଜଣ କରିଛନ୍ତି ଏଠି ଏ ବର୍ଷ? ଏ ନୂଆ ହେଇଛି ନା ଆସିନାହାନ୍ତି ନା? ଆଚ୍ଛା, ଘର ସବୁ କେଉଁଠି? ଛେଳିଆର। ହଁ, ଗୁଆଲଟି ଘର ନା ଗୋ ତୁମେ? ଏଇ ଆଙ୍କ ଘର ନା, ଏଇ ଯେଉଁ ଆମର PS number ଥିଲା ତା ମା ନା? ହଁ। ହଁ ନା? ହଁ, ତୁମ ଦେହ ଭଲ ଅଛି ତ?
ଶ୍ରୀ ଭୀମେଶ୍ୱରାୟ ସଂକଳ୍ପକାଳେ ଭବନ୍ତେ।
ପ୍ୟାସେଞ୍ଜର ନେଇକି ଆସେ ମୁଁ।
ଆଜ୍ଞା।
କିନ୍ତୁ ଏବେ ଯୋଉ ମନ୍ଦିର ହେଲା ପରେ ଏ ପରିବେଶ ଏକଦମ ବହୁତ ବଢିଆ।
ବହୁତ ଭଲ।
ଆମେ ହିଙ୍ଗୁଳା ବି କିଛି ଜାଣିପାରିନୁ।
ଆଜ୍ଞା।
ଆମର ସେପଟ ବାଲେଶ୍ୱର କୁଳିଗାଁ।
ହଁ, ଏବେ ଯୋଉ ପ୍ରସାଦ ମିଳୁଛି, ଏ ଜାଗା ପରିଷ୍କାର ପରିଚ୍ଛନ୍ନ, ଏକଦମ ବହୁତ ଭଲ, ବହୁତ ଭଲ, ବଢିଆ ହେଇଛି।
ଭଲ ହେଇଛି।
ଏଇଠୁ କୋଉଠୁକୁ ଆସିଥିଲେ?
ଆମେ ଏଇ ବାଲାକୁଟି।
ବେଲାକୁଟି।
ବେଲାକୁଟି।
ସେଇଠି ବନ୍ଧୁବାନ୍ଧବ ଆସିଥିଲେ ଆଉ ଏପଟେ ବୁଲିଯିବା, ଠାକୁର ସ୍ଥାନ ଟିକେ ଦେଖିଯିବା, ମନ ଟାଣିଲା ଯେତେବେଳେ।
ଟିକେ ବୁଲିଯିବା। ହଁ ପରା, ମୁଁ କହିଲି ନା, ଆସିଛେ ମାନେ ଟିକେ ବୁଲିଯିବା।
ବହୁତ ବଢିଆ ହେଇଛି।
ଆମ ଗାଁରେ ଜଗନ୍ନାଥ ମନ୍ଦିର ଅଛି, ବହୁତ ଭଲ, କିନ୍ତୁ ଆମେ ଏଠି ଦେଖିବା ଟିକେ।
ବହୁତ
ମେନ୍ ଆମର ହିଙ୍ଗୁଳା ମାଙ୍କୁ ଟିକେ ଦେଖିବା, ମୁଁ କହିଲି ଦେଖିଯିବା ଟିକେ।
ପରିବେଶ ହଁ।
ଇଏ ନୂଆ ହେଇଛି।
ହଁ, ଏଇଟା।
ବାବା ଭୀମେଶ୍ୱରଙ୍କୁ ପୂଜା କରିସାରିଲା ପରେ ଆମେ ପହଞ୍ଚିଛୁ ମାଆଙ୍କ ପୀଠରେ, ମା ହିଙ୍ଗୁଳାଙ୍କ ପୀଠରେ। ମାଆଙ୍କୁ ଦର୍ଶନ କରି ପୁଣି ଆମେ ଫେରିଯିବୁ, ଯିବୁ ମିତ୍ରପୁର।
ଯିବା। ଫାଇନାଲି ଆମେ ପହଞ୍ଚି ଯାଇଛୁ ମିତ୍ରପୁର ନିକଟ ଗୋବର୍ଦ୍ଧନପୁର ଗ୍ରାମରେ। ଗୋବର୍ଦ୍ଧନପୁର ଗ୍ରାମରେ ଝିଲିର ବାପଘର, ଆମେ ସେଠି ପହଞ୍ଚି ଯାଇଛୁ। ସନ୍ଧ୍ୟା ସମୟ ଉପନୀତ, ତେଣୁ ପୂଜା ଚାଲିଛି ଠାକୁର ଘରେ। ଖୁଡ଼ିମାନେ ସବୁ ଆସି ପୂଜା କରୁଛନ୍ତି, ଆଳତି କରୁଛନ୍ତି, ପ୍ରାର୍ଥନା କରୁଛନ୍ତି। ମୁଁ ମଧ୍ୟ ଆସି ଟିକେ ବସିଯାଇଛି।
ମହେଶ୍ୱର ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଦୀପं ଜ୍ୟୋତି ପରଂ ବ୍ରହ୍ମ, ଦୀପं ଜ୍ୟୋତି ନିରାଞ୍ଜନ, ଦୀପं ଜ୍ୟୋତି ହରେ ପାପ।
ଏବେ ମୁଁ ଆସି ପହଞ୍ଚିଛି ଗୋବର୍ଦ୍ଧନପୁରର ହାଟପଦା ନିକଟରେ। ଖୁଡ଼ିଙ୍କୁ ନେଇ ମୁଁ ଆସିଛି। ଖୁଡ଼ି ଏଠି ମା ଭଗବତୀଙ୍କର ଆଳତି ହେଉଛି, ତେଣୁ ସିଏ ଦେଖିବା ପାଇଁ ଆସିଛନ୍ତି। ଏଠି ଦେଖନ୍ତୁ, କିଛି ବ୍ରତୀ ଜାଗର ଯାଉଛନ୍ତି। ଇଏ ମା ଭଗବତୀ ଠାକୁରାଣୀ, ଇଏ ପଣ୍ଡୁରୁଣୀ ସ୍ଥିତ ମା ଭଗବତୀ ଠାକୁରାଣୀ ପ୍ରତିବର୍ଷ ଆସିଥାନ୍ତି। ଏ ଅଞ୍ଚଳର ବୁଦ୍ଧିଜୀବୀ ଏବଂ ବୟୋଜ୍ୟେଷ୍ଠ ଲୋକଙ୍କ ସହିତ ଆଲୋଚନା କରୁଥିଲି। ଏ ଭଗବତୀ ଠାକୁରାଣୀଙ୍କର ଆସିବା 1990 ମସିହାରୁ ଆରମ୍ଭ ହୋଇଛି। ବହୁ ପ୍ରତ୍ୟକ୍ଷ ଠାକୁରାଣୀ ଇଏ, ଯାହା ମାଗିଲେ ମା ଦେଇଥାନ୍ତି। ଇଏ କେଉଁ ଠାକୁର? ଇଏ ଶୀତଳା ଭଗବତୀ ଠାକୁର। କୋଉଠି ଆସିଛନ୍ତି ଇଏ? ପଣ୍ଡୁରୁଣୀ। ପ୍ରତିବର୍ଷ ଆସନ୍ତି। ଇଏ ଯେଉଁ କୁହନ୍ତି ସାତ ଭଉଣୀ, ଯେଉଁ କୁହନ୍ତି ନା କ'ଣ, କେତେ ଭଉଣୀ ଇଏ? କେଉଁ କେତେ ନମ୍ବର ଭଉଣୀ ଆଜ୍ଞା? ଇଏ ଆପଣ ସେଇଠୁ ଆସିଛନ୍ତି? ତାଙ୍କର ସହିତ କିଏ ଅଛନ୍ତି? ହଁ, ନା ମାନେ ତାଙ୍କର କିଏ ନେଇକି ଆସିଛନ୍ତି ନା କେମିତି କ'ଣ ଏଟା ଆସନ୍ତି? ଆପଣ ନିଜେ ନେଇକି ଆସନ୍ତି? ଇଏ ବଡ଼ ଠାକୁର, ଇଏ ବଡ଼ ଠାକୁରାଣୀ, ବଡ଼ ଭଉଣୀ। ହୁଁ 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 ଆଚ୍ଛା, ଆପଣଙ୍କ ଘରଟା ଏଇଠି? ଆପଣଙ୍କ ଘରଟା ଏଇଠି? ଆପଣଙ୍କ ନାଁଟା କ'ଣ? ସୀତାରାମ ମହାନ୍ତି। ଆଚ୍ଛା, ନମସ୍କାର। ଆଚ୍ଛା, ଏଇ ଯେଉଁ ଆସିଛନ୍ତି ମା ଆସିଛନ୍ତି ଭଗବତୀ ଠାକୁରାଣୀ, ଇଏ କେତେ ବର୍ଷ ହେଲାଣି? ଆଚ୍ଛା, ଏଇ ଯେଉଁ ଆସିଛି, ଏଇ ଯେଉଁ ମା ଆସିଛନ୍ତି, କେତେ ବର୍ଷ ହେଲାଣି?
ବାଣୀ ମାଗୋ ଭଗବତୀ ଶ୍ରୀ ଚରଣେ ଆରତି ବାଣୀ। ବାଜେ ତ ସଂକୀର୍ତ୍ତନେ ମଧୁର ସ୍ୱଧ୍ୱନି,
ବାଜେ ତ ସଂକୀର୍ତ୍ତନେ ମଧୁର ସୁଧ୍ୱନି।
ମାମା ରେ ମାମା
ଧୁନି।
ମା
ବୋଲ କୃଷ୍ଣ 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 ରେ।
କୃଷ୍ଣ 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 କୃଷ୍ଣ।
ବୋଲ ରାମ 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 ରେ।
ରାମ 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 ରାମ।
ବୋଲ କୃଷ୍ଣ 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 ରେ।
କୃଷ୍ଣ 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 କୃଷ୍ଣ।
ବୋଲ ରାମ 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 ରେ।
ରାମ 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 ରେ।
ହରେ କୃଷ୍ଣ ହରେ। ଅଯୋଧ୍ୟାକୁ ଚାଲ ଯିବା ମାଗି ଦରଶନ।
ଅଯୋଧ୍ୟାକୁ ଚାଲ ଯିବା ମାଗି ଦରଶନ।
ବିଜେ କରିଥିବେ ପ୍ରଭୁ ରାଜ ସିଂହାସନ।
ବିଜେ କରିଥିବେ ପ୍ରଭୁ ରାଜ ସିଂହାସନ।
ଏ ଅଯୋଧ୍ୟାକୁ ଚାଲ ଯିବା।
ଏଇ ହାଟପଦା, ଗୋବର୍ଦ୍ଧନପୁର ହାଟପଦାରେ ମେଳା ବସିଛି। ମା ଭଗବତୀ ଠାକୁରାଣୀଙ୍କ ପୂଜା ପାଇଁ ଯାତ୍ରା ପାର୍ଟି ମଧ୍ୟ ଆଜିଠୁ ଆରମ୍ଭ ହେଉଛି। ଗୌରୀ ଗଣନାଟ୍ୟ ଆସନ୍ତାକାଲି ଗୌରୀ ଗଣନାଟ୍ୟର ରାନିପଣ୍ଡା ଆସୁଛନ୍ତି, ତେଣୁ ଭିଡ଼ ପ୍ରବଳ ହେବ ଯାହା ଜଣାପଡ଼ୁଛି।